ନମସ୍କାର, ବି ନ୍ୟୁଜ୍ ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି ମୁଁ ଇଶା। ଚାଲନ୍ତୁ ଦେଖିନେବା କ'ଣ ରହିଛି ବର୍ତ୍ତମାନର ଖବର।
ପାରାଦୀପ ଓ ବାରଙ୍ଗ ପ୍ରେସ୍ କ୍ଲବ ପକ୍ଷରୁ ଅରିନ୍ଦମଙ୍କ ବିୟୋଗରେ ଶୋକସଭା। ବାରଙ୍ଗ ମହାନଦୀର ମୁଣ୍ଡୁଳି ନିକଟସ୍ଥ ବ୍ୟାରେଜ ନିକଟରେ ଜଙ୍ଗଲୀ ଦନ୍ତା ହାତୀଟିକୁ ବନ୍ୟା ଜଳରୁ ଉଦ୍ଧାର କରିବା ସମୟରେ ଓଡ୍ରାଫ୍ ଟିମ୍ର ବୋଟ୍ରେ ଲାଇଭ୍ ଭିଜୁଆଲ ନେବାକୁ ଯାଇଥିବା ଓଟିଭି ସାମ୍ବାଦିକ ଅରିନ୍ଦମ ଦାସ ବୋଟ୍ ଦୁର୍ଘଟଣାରେ ଅକାଳ ବିୟୋଗ ଘଟିଥିଲା। ତାଙ୍କ ସ୍ମୃତିରେ ଓଡ଼ିଶା ୱେଲଫେୟାର ଆସୋସିଏସନ ପକ୍ଷରୁ ବାରଙ୍ଗ ପ୍ରେସ୍ କ୍ଲବରେ ଶନିବାର ଶୋକସଭା ଅନୁଷ୍ଠିତ ହୋଇଯାଇଛି। ସେହିଭଳି ପାରାଦୀପ ସାମ୍ବାଦିକ ସଂଘ ପକ୍ଷରୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ପ୍ରେସ୍ କ୍ଲବର ସଭାପତି ଲିଙ୍ଗରାଜ ରାଉତରାୟଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଓଡ଼ିଶା ୱେଲଫେୟାର ଆସୋସିଏସନର ସଭାପତି ସଞ୍ଜୟ କୁମାର ମହାନ୍ତି, ସାମ୍ବାଦିକ ରୁଦ୍ରମଣି ଷଡ଼ଙ୍ଗୀ, କମଳାକାନ୍ତ ନାୟକ, ଜଗନ୍ନାଥ ଭଞ୍ଜ, ପ୍ରକାଶ ସାହୁ, ତ୍ରିଲୋଚନ ଦାସ, ଦେବେନ୍ଦ୍ର ସାହୁ, ସଂଗ୍ରାମ ଦାସ, ପ୍ରଶାନ୍ତ ସାହୁ, ଦୁଷ୍ମନ୍ତ ଜେନା, ମୁନ୍ନା ଖାଁ ପ୍ରମୁଖ ପ୍ରେସ୍ କ୍ଲବ କର୍ମକର୍ତ୍ତା ଓ ସଦସ୍ୟମାନେ ଯୋଗଦେଇ ସ୍ୱର୍ଗତ ସାମ୍ବାଦିକଙ୍କ ସ୍ମୃତିଚାରଣ କରି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ଗତକାଲି ଯେଉଁ ଦୁଃଖଦପୂର୍ଣ୍ଣ ଘଟଣା ଘଟିଯାଇଛି, ଜଣେ ସାମ୍ବାଦିକ, ଜଣେ ବୈଦ୍ୟୁତିକ ଗଣମାଧ୍ୟମର ଅଗ୍ରଣୀ ସାମ୍ବାଦିକ, ରାଜ୍ୟର ଦୁଃଖଦପୂର୍ଣ୍ଣ ଘଟଣା ଆଜି ସମସ୍ତ ସାମ୍ବାଦିକ, ରାଜ୍ୟର ସମସ୍ତ ସାମ୍ବାଦିକ ଜଗତକୁ ଆଶ୍ଚର୍ଯ୍ୟ କରିଛି, ମର୍ମାହତ କରିଛି। ଆଜି ସେହି ଉଦ୍ଦେଶ୍ୟରେ ଆଜି ଆମର ଜଗତସିଂହପୁର ଜିଲ୍ଲାର ପାରାଦୀପର ସମସ୍ତ ସାମ୍ବାଦିକମାନେ ଆଜି ଏକ ନୀରବ ଶୋଭାଯାତ୍ରାରେ, ମହମବତୀ ଶୋଭାଯାତ୍ରାରେ ଦୁର୍ଗା ମଣ୍ଡପ ଠାରୁ ପାରାଦୀପର ଶାରଳା ମନ୍ଦିର ପର୍ଯ୍ୟନ୍ତ ଆସିଥିଲେ। ଏଠାରେ ସମୂହ ଦୀପ ପ୍ରଜ୍ୱଳନ କରି ପ୍ରଦାନ କରାଗଲା ଏବଂ ଆଜି ତା ଉଦ୍ଦେଶ୍ୟରେ, ତାର ପରିବାର ଉଦ୍ଦେଶ୍ୟରେ, ତାର ଉତ୍ତରୋତ୍ତର ଶାନ୍ତି କାମନାର୍ଥେ ଆମେ ପ୍ରାର୍ଥନା କରିକିରି ଆମେ ଏଠି ଯାଉଛୁ। ଏବଂ ଭବିଷ୍ୟତରେ ସାମ୍ବାଦିକମାନଙ୍କର ନୀତି ନିୟମ କଟକଣା ଯେଉଁଟା ଉପରେ ପ୍ରଶ୍ନ ଉଠୁଛି, ତାହାକୁ ଦୃଢ଼ ଭାବରେ ଷ୍ଟ୍ରିକ୍ଟ କଟକଣା ରଖିକିରି କାର୍ଯ୍ୟ କରିବା ଉଚିତ। ଏଭଳି ପରିସ୍ଥିତିରେ ଜଣେ ସାମ୍ବାଦିକକୁ ଆଙ୍କୁଶ ଉଠାଇବା ଅନୁଚିତ, କାହିଁକିନା ଜଣେ ସାମ୍ବାଦିକ ସକାରାତ୍ମକ ମନୋଭାବ ନେଇକି ସକାରାତ୍ମକ ଉଦ୍ଦେଶ୍ୟରେ ଖବର ସଂଗ୍ରହ କରିବାକୁ ଯାଏ। କୌଣସି ନୀତି ନିୟମକୁ ଧରିଲେ ସମ୍ବାଦ ସଂଗ୍ରହ ହୋଇପାରିବ ନାହିଁ ସଠିକ୍ ଭାବରେ। ତେଣୁ ଆ ପାଇଁ କୌଣସି ନୀତି ନିୟମ, କୌଣସି କୋର୍ଟ ମାନୁଆଲ ନାହିଁ। ଏଇଟା ଦେଶ ଏବଂ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଏହି ପ୍ରକାର ସାମ୍ବାଦିକ ଚାଲିଛି। ଅନୁସନ୍ଧାନମୂଳକ ସାମ୍ବାଦିକରେ ଏହା ଘଟଣା ଘଟିଥାଏ। ତେଣୁ ଏହାକୁ ନେଗେଟିଭ୍ ସେନ୍ସରେ ନ ନେଇକରି ପଜିଟିଭ୍ ସେନ୍ସ ୱିଥ୍ ପଜିଟିଭ୍ ଆଟିଚ୍ୟୁଡ଼ରେ ନେବା ପାଇଁ ସମଗ୍ର ବର୍ଗକୁ ମୁଁ ଅନୁରୋଧ କରୁଛି। ଏଇଭଳି ଅରିନ୍ଦମର ପ୍ରେରଣା ଉତ୍ସାହ ଯୁବ ସାମ୍ବାଦିକ, ଅନ୍ୟାନ୍ୟ ସାମ୍ବାଦିକ ମହଲ ପାଇଁ ପ୍ରେରଣାର ଉତ୍ସ ହେଉ। ଏହାକୁ ଆମେ ବହନ କରିକିରି ଆମେ ଆଗାମୀ ଦିନରେ ଆଗେଇବା। ଧନ୍ୟବାଦ।
ରତ୍ନାକର ଜେନା, ସ୍ୱାଧିକାର ଓଡ଼ିଆ ଡେଲି ପାରାଦୀପର କରେସ୍ପଣ୍ଡେଣ୍ଟ। ଆଜି ଯେଉଁ ଆମର କ୍ୟାଣ୍ଡେଲ ଶୋଭାଯାତ୍ରା ହେଇଥିଲା, ଗତକାଲିର ଘଟଣା ଏବଂ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା, ଯେଉଁ ଅରିନ୍ଦମ ଦାସ ଖବର ସଂଗ୍ରହ କରିବା ପାଇଁକି ଗ୍ରାଉଣ୍ଡ ଲେବୁଲକୁ ଯାଇକରି ଯେଉଁ ପ୍ରକାର ଦୁଃସାହସିକ କାର୍ଯ୍ୟଦକ୍ଷତା ସେ ଦେଖେଇଥିଲେ, ତା ପାଇଁକା ଆଜି ସାରା ଓଡ଼ିଶା ମର୍ମାହତ ଏବଂ ଭାରତର ସମସ୍ତ ସାମ୍ବାଦିକମାନେ ମଧ୍ୟ ଦୁଃଖିତ। ଆଜି ସେଥିପାଇଁକା ଆମର ପାରାଦୀପର କାର୍ଯ୍ୟରତ ସାମ୍ବାଦିକମାନେ ଦୁର୍ଗା ମଣ୍ଡପରେ ଏକାଠି ହେଇଥିଲେ। ସେଇଠୁ କ୍ୟାଣ୍ଡେଲ ଶୋଭାଯାତ୍ରା କରିକିରି, ନୀରବ ପ୍ରାର୍ଥନା କରିକିରି, କ୍ୟାଣ୍ଡେଲ ଶୋଭାଯାତ୍ରା କରିକିରି ଶାରଳା ମନ୍ଦିରରେ ଆମେମାନେ ପହଞ୍ଚିଥିଲୁ। ମା ଶାରଳାଙ୍କ ପାଖରେ ଦୀପଦାନ କଲୁ, ଅରିନ୍ଦମଙ୍କର ଅମର ଆତ୍ମାର ସଦ୍ଗତି କାମନା କଲୁ ଏବଂ ଆମେ ତାଙ୍କ ପରିବାରକୁ ଭଗବାନଙ୍କ ପାଖରେ ପ୍ରାର୍ଥନା କଲୁ, ଧୈର୍ଯ୍ୟ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ଅରିନ୍ଦମ ଅତୀତରେ ଯେଉଁଭଳି ଭାବରେ ଗ୍ରାଉଣ୍ଡ ଜିରୋକୁ ଯାଇ ବନ୍ୟା ସମୟରେ, ବାତ୍ୟା ସମୟରେ, ମାଓବାଦୀଙ୍କ ଦୌରାତ୍ମ୍ୟ ସମୟରେ, ନକ୍ସଲ ସମୟରେ ଯେଉଁଭଳି ଭାବରେ ଦୁଃସାହସିକ କାର୍ଯ୍ୟ କରୁଥିଲେ, ସେଇଭଳିଆ ସାମ୍ବାଦିକମାନଙ୍କ ପାଇଁକି ସେ ଉଦାହରଣ ଏବଂ ସେଇଭଳି ତାଙ୍କୁ ଅନୁକରଣ କରି ସାମ୍ବାଦିକତା କରିବା ଉଚିତ ବୋଲି ଆଜି ସମସ୍ତ ସାମ୍ବାଦିକ ଏ ଜାଗାରେ ମତ ପ୍ରକାଶ କଲେ।
ବାରଙ୍ଗରୁ ଲୋଚନ ମୁଦଲିଙ୍କ ସହ ପାରାଦୀପରୁ ଏ ଭାସ୍କର ଆଚାରୀଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।